ନମସ୍କାର, ଆଜିର ଏହି ଖାସ୍ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବା ଯାହା ଶୁଣିଲେ ଆପଣ ବୋଧହୁଏ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ସମସ୍ତେ ଜାଣୁ ଯେ ଆମର ଗୋଟିଏ ମସ୍ତିଷ୍କ ବା ବ୍ରେନ୍ ଅଛି, ରାଇଟ୍? କିନ୍ତୁ ବିଜ୍ଞାନ କହୁଛି ଯେ ପ୍ରକୃତରେ ଆମର ଆଉ ଏକ ଦ୍ୱିତୀୟ ମସ୍ତିଷ୍କ ମଧ୍ୟ ଅଛି, ଆଉ ତାହା ହେଉଛି ଆମର ପେଟ ବା ଗଟ୍। ଆଜ୍ଞା ହଁ, ଏହି ଦ୍ୱିତୀୟ ମସ୍ତିଷ୍କ ଆମର ଦୈନନ୍ଦିନ ମୁଡ୍ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ସିଧାସଳଖ କଣ୍ଟ୍ରୋଲ କରିଥାଏ।
ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ସୂଚନା ଦେଇ ରଖେ। ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣଟି KK Smarty Education and Wellness, KK Smarty Education and ୱେଲନେସ୍ଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ଅଣାଯାଇଛି। ଆଉ ଗୋଟିଏ କଥା ଧ୍ୟାନ ରଖିବେ ଯେ ଆମର ଏହି ଆଲୋଚନା କେବଳ ଏକ ସାଧାରଣ ସୂଚନା ଏବଂ ବେସିକ୍ ଇନଫର୍ମେସନ୍ ଉଦ୍ଦେଶ୍ୟରେ ହିଁ ପ୍ରସ୍ତୁତ କରାଯାଇଛି।
ଆଚ୍ଛା, ଟିକେ ଭାବନ୍ତୁ ତ, କେବେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ କିମ୍ବା କୌଣସି ଟେନସନ୍ ଥିବା କାମ କରିବା ପୂର୍ବରୁ ପେଟ ଭିତରେ ହଠାତ୍ କେମିତି ଗୋଟେ ଗୁଡ଼ୁଗୁଡ଼ୁ ହୁଏ କିମ୍ବା ଅସ୍ୱାଭାବିକ ଲାଗେ ନା? ଆମ ସମସ୍ତଙ୍କ ସହିତ ଏମିତି କେବେ ନା କେବେ ନିଶ୍ଚୟ ଘଟିଛି। ଆପଣଙ୍କୁ ଲାଗୁଥିବ ଏହା କେବଳ ଏକ ସାଧାରଣ ଡର, କିନ୍ତୁ ପ୍ରକୃତରେ ଏହା ପଛରେ ଏକ ବହୁତ ଜଟିଳ ବୈଜ୍ଞାନିକ ପ୍ରକ୍ରିୟା ରହିଛି।
ଏହି ଯେଉଁ ଫିଲିଙ୍ଗସ୍ ଆସେ, ତାହା ଗଟ୍ ବ୍ରେନ୍ ଆକ୍ସିସ୍ କାରଣରୁ ହିଁ ହୋଇଥାଏ। ଏହାକୁ ଆପଣ ମସ୍ତିଷ୍କ ଏବଂ ପେଟ ମଧ୍ୟରେ ଥିବା ଏକ ଡାଇରେକ୍ଟ ହାଇୱେ ବୋଲି ଭାବିପାରିବେ। ଆଉ ଏହି ହାଇୱେରେ କିଏ ଯାତାୟାତ କରେ ଜାଣନ୍ତି? ଆମ ପେଟ ଭିତରେ ଥିବା ଟ୍ରିଲିୟନ ଟ୍ରିଲିୟନ ସଂଖ୍ୟକ ଜୀବାଣୁ, ଯାହାକୁ ଗଟ୍ ମାଇକ୍ରୋବାୟୋମ୍ କୁହାଯାଏ। ସେମାନେ ସବୁବେଳେ ଆମ ବ୍ରେନ୍ ସହିତ କଥାବାର୍ତ୍ତା କରୁଥାନ୍ତି, ମାନେ ସୂଚନା ଆଦାନ ପ୍ରଦାନ କରୁଥାନ୍ତି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମଣିଷକୁ ଖୁସି ରଖୁଥିବା ଯେଉଁ ଫିଲ୍ ଗୁଡ୍ ହରମୋନ୍ ବା ସେରୋଟୋନିନ୍ ଅଛି, ତାହାର 90% ଅଂଶ ଆମ ବ୍ରେନ୍ରେ ନୁହେଁ, ବରଂ ଆମ ପେଟରେ ହିଁ ତିଆରି ହୋଇଥାଏ। ଏକଦମ ସତ କଥା। ମସ୍ତିଷ୍କ ଓ ଶରୀରର ବାକି ଅଂଶରେ ମାତ୍ର 10% ସେରୋଟୋନିନ୍ ତିଆରି ହୁଏ। ବର୍ତ୍ତମାନ ଭାବନ୍ତୁ, ଆମର ଖୁସି ରହିବା କିମ୍ବା ଦୁଃଖୀ ରହିବା ସିଧାସଳଖ ଆମ ପେଟର ସ୍ୱାସ୍ଥ୍ୟ ଉପରେ କେତେ ମାତ୍ରାରେ ନିର୍ଭର କରୁଛି।
ତେବେ ମୂଳ କାରଣଗୁଡ଼ିକ କ'ଣ, ଯାହା ଆମର ଏହି ଦ୍ୱିତୀୟ ମସ୍ତିଷ୍କକୁ ଖରାପ କରୁଛି? ଆସନ୍ତୁ ସେହି ରୁଟ୍ କଜେସ୍ ଉପରେ ଟିକେ ନଜର ପକାଇବା।
ସତ କହିବାକୁ ଗଲେ ଆଜିକାଲିର ଆମ ମଡର୍ଣ୍ଣ ଲାଇଫଷ୍ଟାଇଲ୍ ହିଁ ସବୁଠୁ ବଡ଼ ଭିଲେନ୍ ସାଜିଛି। ଆମେ ଖାଉଥିବା ପ୍ୟାକେଟ୍ ଜାତୀୟ ପ୍ରୋସେସ୍ଡ ଫୁଡ୍, ଅତ୍ୟଧିକ ଚିନି ଏବଂ ଠିକ୍ ସମୟରେ ନ ଶୋଇବା ଭଳି ଖରାପ ଅଭ୍ୟାସ, ଏସବୁ ମିଶି ପେଟ ଭିତରେ ଥିବା ଭଲ ବ୍ୟାକ୍ଟେରିଆଗୁଡ଼ିକୁ ସମ୍ପୂର୍ଣ୍ଣ ମାରିଦେଉଛନ୍ତି ଆଉ ତା ଜାଗାରେ ଖରାପ ବ୍ୟାକ୍ଟେରିଆମାନଙ୍କୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି।
ଏହି ଅସନ୍ତୁଳନ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ତାହାକୁ ଲିକି ଗଟ୍ କୁହାଯାଏ। ଦେଖନ୍ତୁ, ଗୋଟିଏ ସୁସ୍ଥ ପେଟର କାନ୍ଥ ଏକ ଶକ୍ତିଶାଳୀ ଡିଫେନ୍ସ ୱାଲ୍ ଭଳି କାମ କରେ, ଯାହା ବିଷାକ୍ତ ପଦାର୍ଥକୁ ବାହାରେ ଅଟକାଇ ରଖେ। କିନ୍ତୁ ଲିକି ଗଟ୍ ହେଲେ ସେହି ପାଚେରୀ ଦୁର୍ବଳ ହୋଇ ଫାଟିଯାଏ, ଆଉ ସେହି ବାଟ ଦେଇ ଟକ୍ସିନ୍ ବା ବିଷାକ୍ତ ତତ୍ତ୍ୱ ସିଧା ଯାଇ ଆମ ରକ୍ତରେ ମିଶିଯାଏ। ଏହା କେତେ ଭୟଙ୍କର ଭାବନ୍ତୁ ତ!
ଆଉ ଯେତେବେଳେ ଏହି ଟକ୍ସିନ୍ ରକ୍ତରେ ମିଶେ, ତାର ପରିଣାମ ବହୁତ ଖରାପ ହୁଏ। ବିନା କୌଣସି କାରଣରେ ଆପଣଙ୍କୁ ସବୁବେଳେ ଥକା ଲାଗିବ, ଇମ୍ୟୁନିଟି ପୁରା ଡାଉନ୍ ହୋଇଯିବ ଏବଂ ଛୋଟ ଛୋଟ କଥାରେ ବହୁତ ଟେନସନ୍ କିମ୍ବା ଆଙ୍ଗ୍ଜାଇଟି ଫିଲ୍ ହେବ। ମାନେ ଆପଣଙ୍କର ପୁରା ସିଷ୍ଟମ୍ ହିଁ ବିଗିଡ଼ିଯିବ। କିନ୍ତୁ ବ୍ୟସ୍ତ ହେବାର ଆଦୌ କୌଣସି କାରଣ ନାହିଁ। ଆମେ ଚାହିଁଲେ ଏହାକୁ ପୁଣି ଥରେ ସଜାଡ଼ି ପାରିବା। ଆସନ୍ତୁ ଜାଣିବା ସେହି ସହଜ ଏବଂ କାର୍ଯ୍ୟକାରୀ ସମାଧାନଗୁଡ଼ିକ ବିଷୟରେ, ଯାହା ଆମ ଗଟ୍ ହେଲ୍ଥକୁ ସୁଧାରିବାରେ ସାହାଯ୍ୟ କରିବ।
ପ୍ରଥମେ ଆମକୁ ଆମର ମାଇଣ୍ଡସେଟ୍ ବଦଳାଇବାକୁ ପଡ଼ିବ। ମନେ ରଖନ୍ତୁ, ଆମେ ଯେଉଁ ଖାଦ୍ୟ ଖାଉଛେ ତାହା କେବଳ କିଛି କ୍ୟାଲୋରି ନୁହେଁ। ଏହା ହେଉଛି ଆମ ପେଟ ଭିତରେ ଥିବା ସେହି ଟ୍ରିଲିୟନ ବ୍ୟାକ୍ଟେରିଆମାନଙ୍କ ପାଇଁ ଏକ ପ୍ରକାରର କମାଣ୍ଡ ବା ଇନଫର୍ମେସନ୍। ଆମେ ଯେମିତି ଖାଦ୍ୟ ଦେବା, ସେମାନେ ଠିକ୍ ସେମିତି ହିଁ କାମ କରିବେ।
ଏହାକୁ ସୁସ୍ଥ ରଖିବା ପାଇଁ ମାତ୍ର ତିନୋଟି ସିମ୍ପଲ୍ ଷ୍ଟେପ୍ ଅଛି। ପ୍ରଥମ, ଭଲ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯେଉଁଥିରେ ଫାଇବର ଅଧିକ ଥିବ। ଦ୍ୱିତୀୟ, ନିଜ ଶୋଇବା ରୁଟିନ୍କୁ ଠିକ୍ କରନ୍ତୁ, କାରଣ ଗଭୀର ନିଦ୍ରା ଗଟ୍ ରିପେୟାର ପାଇଁ ନିହାତି ଜରୁରୀ। ଏବଂ ତୃତୀୟ, ପ୍ରତିଦିନ କିଛି ନା କିଛି ଶାରୀରିକ ବ୍ୟାୟାମ ବା ଆକ୍ଟିଭିଟି ନିଶ୍ଚୟ କରନ୍ତୁ। ବାସ୍, ଏତିକି କଲେ ଆପଣ ନିଜେ ଅନୁଭବ କରିବେ ଯେ ଆପଣଙ୍କର ମାଇଣ୍ଡ କେତେ ସାର୍ପ ଏବଂ କ୍ଲିୟର କାମ କରୁଛି।
ତେଣୁ ଶେଷରେ ଖାଲି ଏତିକି କହିବି ଯେ ଯଦି ପେଟ ଠିକ୍ ଅଛି, ତେବେ ପୁରା ଲାଇଫ୍ ଠିକ୍ ଅଛି। କାରଣ ଏକ ସୁସ୍ଥ ଗଟ୍ ହିଁ ହେଉଛି ଆମର ପ୍ରକୃତ ପାୱାର। ଆଶା କରୁଛି ଆଜିର ଏହି ବିଶ୍ଳେଷଣଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ "ଗଟ୍ is power". ଆଉ ନିଜର ସେକେଣ୍ଡ ବ୍ରେନ୍ର ଯତ୍ନ ନେବା ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ। ଧନ୍ୟବାଦ।